ଆସନ୍ତୁ ଦେଖିବା। ଏଇଠି ଆମ ସାଇନ ମାଙ୍କଡ଼ ଭଳିଆ ପଣସ ଗଛରେ ଚଢ଼ିଛି, ହସୁଛି ଚଢ଼ିକି।
ପଣସ।
ହଁ। ଆଉ ଏଇଠି ତା ଆଈ ତାକୁ ପଣସ ଗଛରେ ଦେଖୁଛି ଛିଡ଼ା ହେଇକି। ଏଇଠି ୟସ୍କୁ ତା ମାଉସୀ ଧରିକି ବସିଛି। ଏଇଠି ୟସ୍ର ମାମା ଖାଲି ପରିବା କାଟିବାରେ ବ୍ୟସ୍ତ, ଘାଣ୍ଟ ତରକାରୀ କରିବ ବୋଲି ଆଜି। କଦଳୀ କାଟୁଛି। କଦଳୀ କାଟିଲେ ନଖ ଖରାପ ହେଇଯିବ।
ପୋଇ ଥୁଆ ହେଇଛି, ଶାଗ ହବ।
ତନିଷା ଦୋଳି ଖେଳିବ ବୋଲି ଦୋଳି ଖାଲି ଝୁଙ୍କେଇ ପକଉଛି।
ଇଏ କରନ୍ତେ, ବଢିଆ ଇଏ ହୁଅନ୍ତା ନୁହଁ କି?
ଏଇଠି ଆମ ଗାଈ କି ଟିକେ ନାତୁଆ ଗାଈ ଅଛି ତ, ଆମ ଗାଈ ଟିକେ ନାତ ମାରେ, ସେଇଥିପାଇଁ ଯୋଉ ସେଇଟାରେ ଦୋଳି ଖେଳୁଛି ସାଇନ। ଚୁଲିରେ ଭାତ ବସିଛି, କିନ୍ତୁ ଚୁଲି ଜଳୁନି।
ମାଛ ମୁଣ୍ଡରେ ଏଇ ଯୋଉ ପୋଇଗୁରା ରଖିଦେଇଥା, କରିବା ଛିଞ୍ଚଡ଼ା।
ଏଠି ପୋଇ ବଛା ଯାଉଛି ଘାଣ୍ଟ ତରକାରୀ ପଡ଼ିବ ବୋଲି।
ଏଇଟା ତୋଳିଦେବେ ନା ସେମିତି ଥିବ ଶାଗରା?
ପରିବା କାଟିବାକୁ ୟଶର ମାମା ଏକ୍ସପର୍ଟ, ପରିବା କାଟିବାରେ ଏକ ନମ୍ବର ସିଏ।
ହାତ କାଟିଦିଏ।
ହାତ କାଟି ଦେଇଥିଲା ଥରେ ପରିବା କାଟୁ କାଟୁ।
ଭିଡ଼ିଓ କରିକି ରଖିବୁ ନା ନାନୀ, କିଏ ଗୋଟେ ମରି ମୁରା ଯିବ, ଦେଖିବ ତ।
ଆଉ ଏଇଟା ଦେଖନ୍ତୁ, ଏଇଟା ଆମ କୂଅ। ଏଇଠି ଟିଅଲ ଅଛି। ଏଇଟା ଅନ୍ନପୂର୍ଣ୍ଣା ଗଛ ଆମର, ଏଇଟା ଲାଗିଛି ଏଇଠି। ଆମ କୁକୁଡ଼ା ଦେଖନ୍ତୁ, ଆମ କୁକୁଡ଼ା ସବୁ ଚରୁଛନ୍ତି ଏଇଠି। ଆମ କୁକୁଡ଼ା ନଡ଼ିଆ ଗଛ ମୂଳେ ଏଇ।
ଆମେ ଚ୍ୟାନେଲ ଏମିତି ଯୋଉରା କହୁଛନ୍ତି, ଏଇଟା ଏଇଆ କରୁଛୁ ସେଇଆ।
ଆସନ୍ତୁ ଦେଖିବା। ଏଇଠି ଆମ ସାଇନ ମାଙ୍କଡ଼ ଭଳିଆ ପଣସ ଗଛରେ ଚଢ଼ିଛି, ହସୁଛି ଚଢ଼ିକି।
ପଣସ।
ହଁ। ଆଉ ଏଇଠି ତା ଆଈ ତାକୁ ପଣସ ଗଛରେ ଦେଖୁଛି ଛିଡ଼ା ହେଇକି।